ଖସିଗଲେ ବିଧାୟକ, ଫସିଗଲେ ବିଡିଓ। ଏମିତି ଏକ ଅଜବ ପରିସ୍ଥିତି ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପେଣ୍ଠପାଳ ପଞ୍ଚାୟତରେ। ଦୁଇ ପ୍ରାର୍ଥିନୀଙ୍କ ନାମାଙ୍କନ ପ୍ରତ୍ୟାହାର ନେଇ ଚଞ୍ଚକତା କରିଥିବା ଜଣାପଡ଼ିବା ପରେ ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଏହାପରେ ହାତ ଟେକି ଦେଇଛନ୍ତି ନିର୍ବାଚନ କମିଶନ। କାରଣ ପୁଣି ଥରେ ନାମାଙ୍କନ ଦାଖଲ ପାଇଁ ବିଜ୍ଞପ୍ତି ଜାରି କରିବାକୁ କମିଶନଙ୍କ ପାଖରେ କ୍ଷମତା ନାହିଁ। ସେପଟେ କଂଗ୍ରେସ କହିଛି, ନିର୍ବାଚନରୁ ବାଦ୍ ପଡ଼ିଥିବା ଦୁଇ ପ୍ରାର୍ଥୀଙ୍କୁ ନ୍ୟାୟ ଦେବାକୁ କୋର୍ଟକୁ ଯିବୁ।
ଜିତିଗଲେ ବିଧାୟକଙ୍କ ପତ୍ନୀ ବବିତା ତରାଇ, ହାରିଗଲେ ଦୁଇ ଦଳିତ ପ୍ରାର୍ଥୀ ଗାୟତ୍ରୀ ଓ ପ୍ରମିଳା। ଆଉ ଧରା ପଡ଼ିଗଲା ବିଜେଡି ବିଧାୟକ କିଶୋର ତରାଇଙ୍କ ଚଞ୍ଚକତା। ହେଲେ ମୋହରା ସାଜିଲେ ସରକାରୀ ବାବୁ ପଟ୍ଟାମୁଣ୍ଡାଇ ବିଡିଓ ପ୍ରଶାନ୍ତ ରାଉତ, ଯିଏ ନିଜ କ୍ଷମତାର ଅପବ୍ୟବହାର କରି ଦୁଇ ଦଳିତ ମହିଳା ନିଜ ନାମାଙ୍କନ ପ୍ରତ୍ୟାହାର କରିଥିବା ଦର୍ଶାଇଥିଲେ। ହେଲେ ଚଞ୍ଚକତାକୁ ଧରି ପାରିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ନିର୍ବାଚନ ପର୍ଯ୍ୟବେକ୍ଷକ। ବାରି ପାରିଛନ୍ତି ବିଡିଓଙ୍କ ସନ୍ଦେହପୂର୍ଣ୍ଣ ଭୂମିକାର ଗନ୍ଧ। ଆଉ ଜିଲ୍ଲା ପ୍ରଶାସନର ରିପୋର୍ଟକୁ ଆଧାର କରି ଏବେ ବିଡିଓଙ୍କ ବଦଳି ପାଇଁ ପଞ୍ଚାୟତିରାଜ ବିଭାଗକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ସେ ରିପୋର୍ଟ ପାଇଲା ପରେ କମିଶନ ପୁଣି କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ ଆଉ କିଛି ଇନଫର୍ମେସନ ମାଗିଥିଲେ, ସେଇଟା ବି ଆମେ ପାଇସାରିଛୁ। ତା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଯେଉଁ ବିଡିଓ ଥିଲେ ତାଙ୍କୁ ନିର୍ବାଚନ କାର୍ଯ୍ୟରୁ ଅବ୍ୟାହତି ଦେବେ ଏବଂ ତାଙ୍କ ଜାଗାରେ ତହସିଲଦାରଙ୍କୁ ନିର୍ବାଚନ ଅଧିକାରୀ ଭାବରେ ଆପଏଣ୍ଟମେଣ୍ଟ ଦେବେ। ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ମଧ୍ୟ ଅନୁରୋଧ କରାଯାଇଛି, ପଟ୍ଟାମୁଣ୍ଡାଇରେ ଯେ ବର୍ତ୍ତମାନ ବିଡିଓ ଅଛନ୍ତି ତାଙ୍କୁ ତୁରନ୍ତ ବଦଳି କରିବେ।
ଧରା ପଡ଼ିଲା ପତ୍ନୀଙ୍କୁ ଜିତାଇବାକୁ ବିଧାୟକଙ୍କ ଜାଲିଆତି, ବଳି ପଡ଼ିଲେ ବିଡିଓ। ହେଲେ କଣ ହେବ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇଥିବା ଦୁଇ ଦଳିତ ମହିଳାଙ୍କ ଭାଗ୍ୟ? ପୁଣି ନାମାଙ୍କନ ପାଇଁ ପ୍ରକାଶ ପାଇବ କି ବିଜ୍ଞପ୍ତି? ପୁଣି ହେବ କି ନିର୍ବାଚନ? ଏ ତମାମ ପ୍ରଶ୍ନର ଉତ୍ତର ବଡ଼ ଶୂନ। କାରଣ ଥରେ ବିଜୟୀ ବୋଲି ଘୋଷଣା କରିବା ପରେ ତାକୁ ରଦ୍ଦ କରିବାକୁ କ୍ଷମତା ନାହିଁ ନିର୍ବାଚନ କମିଶନଙ୍କ ପାଖରେ।
ଇଲେକ୍ସନ ଅଫିସର ଯେଉଁ ଡିସିସନ ନେଇଛନ୍ତି, ସେଇ ଡିସିସନକୁ ଚେଞ୍ଜ କରିବା ପାଇଁ ଇଲେକ୍ସନ କମିଶନଙ୍କ ବର୍ତ୍ତମାନ ପୋଜିସନ, ବର୍ତ୍ତମାନ ଆଇନରେ ସେମିତି ବ୍ୟବସ୍ଥା ନାହିଁ। ଏଇ ଜିନିଷଟାକୁ ଚ୍ୟାଲେଞ୍ଜ କରିବା ପାଇଁ କୋର୍ଟ ଅଫ୍ ଲର ଆଶ୍ରୟ ନିଆଯାଇପାରେ।
ସେପଟେ ଏ ବିଚିତ୍ର ବ୍ୟବସ୍ଥାକୁ ଦେଖି ନ୍ୟାୟ ମାଗୁଥିବା କଂଗ୍ରେସ ଏବେ ଯିବ ଆଇନ ଅଦାଲତକୁ। ହେଲେ ନିୟମ ଅନୁଯାୟୀ ନିର୍ବାଚନ ଫଳ ଘୋଷଣା ପର୍ଯ୍ୟନ୍ତ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏସବୁ ଭିତରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବିଧାୟକଙ୍କ ପତ୍ନୀ ବନି ସାରିଥିବେ ସମିତି ସଭ୍ୟାରୁ ବ୍ଲକ ଚେୟାରମ୍ୟାନ।
ଆମେ ବର୍ତ୍ତମାନ ଦାବି କରୁଛୁ, ତୁରନ୍ତ ଏ ଜାଲିଆତି ଅଭିଯୋଗରେ ଅଭିଯୁକ୍ତ ବିଡିଓ ମହୋଦୟଙ୍କୁ ଗିରଫ କରାଯାଉ ଏବଂ ଦ୍ୱିତୀୟରେ ଆମେ ଯେଉଁ ମୋକଦ୍ଦମା କରିଛୁ, ଆମେ ନୁହେଁ, ଗାୟତ୍ରୀ ଦେବୀ ଏବଂ ପ୍ରମିଳା ଦେବୀ ଯେଉଁ ଜଣ ପ୍ରାର୍ଥୀ, ସେମାନଙ୍କର ମୋକଦ୍ଦମା ରୁଜୁ କରାଯାଇ ଗିରଫ କରାଯାଉ।
ଏବେ ପ୍ରଶ୍ନ ଉଠୁଛି, ଯଦି ଚଞ୍ଚକତା ସତ, ତେବେ ବିଧାୟକଙ୍କୁ ଆନୁଗତ୍ୟ ଦେଖାଇବାକୁ ବିଡିଓ କରିଥିଲେ କି ବେଆଇନ କାମ, ନା ଶାସକ ଦଳର ଚାପରେ ପଡ଼ି ସରକାରୀ ବାବୁ ଲଗାଇ ଦେଇଥିଲେ ନିଜ ଚାକିରିକୁ ବାଜି? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।